ଜବରଦଖଲକେ ଉଚ୍ଛେଦ କରୁନ୍, କାରଣ ଇ ଜାଗାରେ ପୁଞ୍ଜିପତିମାନଙ୍କୁ ଗୁରୁତ୍ୱ ଦେଇକରି ସେମାନଙ୍କୁ ସୁବିଧା ଦେବାଟା, ସୁବିଧାବାଦୀ ଲୋକଙ୍କର ସୁବିଧା କରବାଟା ପ୍ରଶାସନର ସବୁଠାରୁ ବଡ଼ ଭୁଲ ହେ।
ବରଗଡ଼ ଭଟଲି ଛକୁ ଭଟଲି ଯିବାର ରାସ୍ତାନେ ଥିବାର ହିରୋ ସୋରୁମ ସାମ୍ନାନ ଛଅ ଚକିଆ ଟ୍ରକ୍ ତଲକେ ଆସି ଜଣେ ବାଇକ୍ ଚାଳକର ମୃତ୍ୟୁ ହୋଇଛେ। ମୃତ ଯୁବକ ସାର ଫ୍ୟାକ୍ଟ୍ରି ସାମ୍ନା ନଦୀରପଡ଼ାର ବାସିନ୍ଦା କିଶୋର କୁମାର ବେଲଘରିଆ ବୋଲି ଜଣାପଡ଼ିଛେ। ସେ ବଜାଜ ସୋରୁମରେ ଡ୍ରାଇଭର ଭାବେ କାମ କରୁଥିଲେ। ବୁଧବାର ରାତି ଡ୍ୟୁଟି ସାରି ଘରକେ ଫେରିଲା ବେଳକେ ସେ ଦୁର୍ଘଟଣାର ଶିକାର ହେଇ ଟ୍ରକ୍ ତଲକେ ଆସି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାରପରେ କ୍ଷତିପୂରଣ ଦାବିରେ ଯୁବକର ଶବକେ ଗାଁ ଲୋକେ ମଝା ରାସ୍ତାନୁ ରଖି ଭଟଲି ଯିବାର ରାସ୍ତାକେ ଅବରୋଧ କରିଥିଲେ। ରାସ୍ତା ରୋକଟା ରାତି ସାରା ଜାରି ରହିଲା। ସକାଳ ପୁଆ ତକ କିଛି ସମାଧାନ ନାଇଁ ହେବାରୁ ତାରୁ ଗାଁ ଲୋକେ ଭଟଲି ଛକ ଆଉ NH 6 ଅବରୋଧ କରିଦେଲେ। ଭଟଲି ଛକର ସବୁଆଡ଼େ ଟାୟାର ଜାଲି ବାଡ଼ ଛେକି ଦିଆଯାଇଥିଲା। ଶେଷକେ 17 ଘଣ୍ଟା ପରେ ଦ୍ୱିପହରର 2 ବଜେ ଉଠିଲା ମୃତ କିଶୋର ବେଲଘରିଆର ଶବ। ତାରପରେ ସ୍ୱାଭାବିକ ହେଲା ବରଗଡ଼ ଭଟଲି ରୋଡ ସାଙ୍ଗେ NH 6 4 line road. ପ୍ରଶାସନ ଆଡ଼ୁ 20,000 ଟଙ୍କା ନଗଦ ସାଙ୍ଗେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ 2 ଲାଖ ଟଙ୍କା ଆଉ କିଶୋରର ଝି ମିଲିକେ ସରକାରୀ ଚାକିରି ଦେବାର ଲିଖିତ ପ୍ରତିଶ୍ରୁତି ଦେବାର ପରେ ପରିବାର ଲୋକେ ଆଉ ଗାଁବାସୀ ରାସ୍ତା ରୋକନୁ ଅଲଗିଥିଲେ। ଶେଷକେ ଆସୁନ୍ ଦେଖମା କାଣା ମତ ରଖିଲେ ଆନ୍ଦୋଳନକାରୀ ଆଉ ବରଗଡ଼ର ସବ୍ କଲେକ୍ଟର।
ନଦୀପଡ଼ା ସାର ଫ୍ୟାକ୍ଟ୍ରି, କୁନି ବାଗ ମୋର୍ ନାଁ। କାଲି ରାତିରୁ 8 ବଜାରୁ ଆମେ ଏଇ ଜାଗାରେ ଜୁଗିଛୁ ନା, ଆମର ସାଙ୍ଗେ କଲେକ୍ଟର ନାଇଁ ଆବାର୍ ନା କିଏ ଆବାର୍ ନି କି ସାଥ ବି ଆମକେ ଦେବାର୍ ନି। ତ ଆମେ କେତେବେଳେ ତକ 12 ବଜେ ତକ ଜଗିଥିମୁ ଆମେ ଏ ଜାଗାରେ? ନାଇଁ, ଆମକେ ନ୍ୟାୟ ମିଲୁ, ଆମେ କିଛି ନାଇଁ ଚାହେଁବାର୍, ଆମକେ ନ୍ୟାୟ ଦରକାର। ଆମେ ରାତଠାରୁ ଆମେ ଘାଟି ହେଇଗଲୁନୁ। ରାତି 8 ବଜାରୁ ଦିନର 10 11 ବାଜିଗଲା ପୁରା ଆମର ଯାଇ ଜକିନି। ଆମେ କିଛି ନାଇଁ ମାଗବାର୍, ଆମେ ନ୍ୟାୟ ମାଗୁଛୁ। ତାର ତିନି ତିନିଟା ଛୁଆ ପିଲା, ସେ ଛୁଆ ପିଲାକେ କିଏ ଦେଖବା? ତାର କମାଇବା ଲୋକ ନାଇଁ ନ ହାଦେ, ତାର ଘରେ ଆଜି ଭାସି ଗଲେ ନ।
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଦେଖୁନ୍, ଏଇଟା ଗତକାଲି ରାତିର ପାଖାପାଖି 9 ବଜେ ଗୋଟେ ବାଇକ୍ରେ ଜଣେ ଝରକା ଯାଉଥିଲା, ତାକେ ଗୋଟେ ଟ୍ରକ୍ ଚାପି ଦେଇଥିଲା ଆଉ ସେ ଘଟଣାସ୍ଥଳରେ ମୃତ୍ୟୁବରଣ ହେଇଯାଇଥିଲା ତାର। ସେ ସମୟରୁ ପରିବାର ଲୋକେ କିଛି କ୍ଷତିପୂରଣ ଆଉ ଭଟଲି ଛକରେ ମେନଲି ଯେନ୍ ଜବରଦଖଲ ଚାଲିଛେ ତାର ଉଚ୍ଛେଦରେ ସେମାନେ ଗଣଧାରଣାରେ ବସିଛନ୍। ଗଲା ରାତି କାଲି 10 ବଜେନୁ ବର୍ତ୍ତମାନ 12 1 ବାଜିଲାନ। ଏତ୍କି ଖରାରେ ସାରା ବରଗଡ଼ ହଇରାଣ ହେଉଛି, କିନ୍ତୁ ପ୍ରଶାସନର ଦେଖା ନାଇଁନ, ଯେନ୍ଟାକି ବହୁତ ଦୁଃଖର ବିଷୟ।
ନାଁଟା ବୀରବଲ ମହାକୁର, କୋଶଲ ସେନା ସେକ୍ରେଟାରୀ। ଇଟା ଆଜ ଗୋଟେ ଗରିବ ଘରର ପିଲାଟେ ବୋଲିକିରି ଏଟାକେ ଅବହେଳା କରାଯାଉଛି। ଏଇଟା ଯଦି କେନ୍ସି ପ୍ରଭାବଶାଳୀ ବ୍ୟକ୍ତିଟେ ହେଇତା, କେନ୍ସି ରାଜନୀତି ସାଙ୍ଗେ ଜଡ଼ିତ ଥିତା, ସେନ୍ତା ଲୋକଟେ ହେଇତା ବୋଲେ ଏଟାକେ ଇମିଡ଼ିଏଟଲି ତାର ପ୍ରତି କିଛି କାର୍ଯ୍ୟାନୁଷ୍ଠାନ କରିକିରି।
ପଟର ବାପା ମୋର ବଡ଼ ପୁଅ, ଇତାର ଲାଗି ଆମେ ଚଲୁଥିଲୁ।
ମୋର୍ ନାଁ ମିଲି ବେଲଘରିଆ। ଆର୍ ଗୋଟେ କାର୍ ସଡ଼ନ୍ ଆସିକରି ନିଜେ ଆସବାର୍ ବେଲ୍ କାର୍ର ଗେଟ୍ ଖୋଲବାର୍ ବେଲ୍ ସଡ଼ନ୍ ଆକ୍ସିଡେଣ୍ଟ ହେଇଗଲା। ଆଉ ଟ୍ରକ୍ ବାଲା ସାଇଡ଼୍ ଆଡ଼ୁ ଆସୁଥିଲା ବେଲେ ଟ୍ରକ୍ ବାଲା ଘେସରେଇ କରି ପୁରା ନେଇଗଲା, ଚେପେଇ ଦେଲା। ମୋର୍ ବାପା ସବୁ କମଉଥିଲେ, ସବୁ କରୁଥିଲେ, ଆମର୍ ଘରର୍ ସବୁ ବୁଝୁଥିଲେ। ଆମର୍ ଘରେ କାହାକେ ଚାକିରି ଦେଲେ ଆମେ ଉପକୃତ ହେତୁ।
ମୁଇଁ ଗୀତାଞ୍ଜଳି ବେଲଘରିଆ, ମୋର୍ ଛୁଆମାନଙ୍କର କ୍ଷତିପୂରଣ ଦିଅ। ମୁଇଁ କେନ୍ତା କରି ଚଲ୍ମି? ମୁଇଁ ବାଲୁ ଛୁଆ ଧରି କରି ମୋର୍ ଝିକେ କାମ ଦେଲେ କେନ ମୋର୍ ଝି ପୁଷବା? ମୋର୍ ପୁଅମାନେ ତ ପଢ଼ୁଛନ୍ ତାଲେ, ମୋର୍ ଶାଶୁ ଶ୍ୱଶୁର ତ ବୁଢ଼ା ବୁଢ଼ୀ ହେଲେ ନ, ମୋର୍ ଶାଶୁ ଶ୍ୱଶୁର ବିଲ୍ କିଛି ନି କରି ପାରବାର୍ ନ। ମୁଇଁ କେନ୍ତା କରି ଚଲ୍ମି? ମୋର୍ ତିନିଟା ଛୁଆ କେନ୍ତା କର୍ମି? ବୁଢ଼ା ବୁଢ଼ୀକେ କେନ୍ତା କର୍ମି? ମୁଇଁ କେନ୍ତା କର୍ମି?
କାଲି ରାତିଠୁ ଆକ୍ଚୁଆଲି 9ଟା 10ଟା ବେଳଠୁ ଗୋଟେ ରାସ୍ତା ରୋକ ଆରମ୍ଭ ହେଇଥିଲା। ରାତିରେ ମୁଁ ଆସିକି ଲୋକଙ୍କୁ ବୁଝାସୁଝା କରିଥିଲି, କିନ୍ତୁ ସମାଧାନ ହେଇପାରିଲାନି। ଆଜି ଆସିକି ଆମେ ବୁଝେଇଲୁ ତାଙ୍କୁ। ଅନ୍ତ୍ୟେଷ୍ଟି ପାଇଁ ଆମକୁ ରେଡ଼୍ କ୍ରସ୍ରୁ 20,000 ଟଙ୍କା ଦିଆହେବ। ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠି ପାଇଁ ମାନ୍ୟବର ମନ୍ତ୍ରୀ ଆମ ଜିଲ୍ଲାର ରେକମେଣ୍ଡ କରିସାରିଛନ୍ତି, ସେଠୁ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ କିଛି ମିଳିବ। ଆଉ ସେମାନଙ୍କର ଡିମାଣ୍ଡ ରହିଥିଲା ଯେ ଝିଅ ପାଇଁ ଗୋଟେ ଚାକିରି, ଯେଉଁଟାକି ଏବେ ସାଙ୍ଗେ ସାଙ୍ଗେ ପସିବୁଲ୍ ନୁହଁ।
ତ ଆମେ ଲେଖିକି ଦେଇଛୁ ଯେ ଦେଖିବା, ଆମେ ଚେଷ୍ଟା କରିବୁ ତାକୁ କ'ଣ ରିହାବିଲିଟେସନ୍ କେଉଁଠି କରିବା, ତାଙ୍କର ଛୁଆ ପିଲାଙ୍କ ପାଠ ପଢ଼ାପଢ଼ି ଏସବୁ ବିଷୟ ବୁଝିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ହଁ, ରାସ୍ତାରୋକ ଏବେ ହଟିବ ବୋଲି ଲୋକ ରାଜି ହେଇଛନ୍ତି, ହଟିଯିବ ଏବେ।
ମୁଇଁ ଅବିନାଶ ବାଗ, ବରଗଡ଼। ଆଜି ଇ ଜାଗାରେ ଯେନ୍ ଘଟଣା ଘଟଲା, ଭଟଲି ଛକରୁ ଖେଦାପାଲିକି ଯେନ୍ ରୋଡ଼ ଯାଇଛେ, ଇ ରୋଡ଼ରେ ଯେନ୍ କିସ୍ମେ ତାର ଟ୍ରାଫିକ୍ ଜାମ୍ ହଉଛେ, ଏଥିରୁ ଯେନ୍ ଘଟଣା ମାନେ ବାରମ୍ବାର ଘଟୁଛେ, 6 ମାସ ଭିତରେ 3-4ଟା ଘଟଣା ଘଟଲାନ। ଆଉ କାଲି ରାତିରେ ଯେନ୍ ଘଟଣା ଘଟଲା, ସେନୁ ଯେନ୍ ଭାଇର ମୃତ୍ୟୁ ହେଇଥିଲା, ସେଥିଲାଗି ଦାବି ରଖିକରି ଲାଷ୍ଟ 20 ଘଣ୍ଟାରୁ ଅଧିକ ସମୟ ରହିଲା, କିନ୍ତୁ ପ୍ରଶାସନର ଅବହେଳାର ଲାଗି କୌଣସି ଗୋଟେ ଉଚିତ ନ୍ୟାୟ ନାଇଁ ମିଲି। ବର୍ତ୍ତମାନ ତକ୍ 20,000 ଟଙ୍କା ଦେଇକରି, ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଦେଇକରି ଲାଷ୍ଟକେ ଉଠେଇ ଦିଆଯାଇଛେ। ଆଉ ପ୍ରତିଶ୍ରୁତି ରଖିଛନ୍ ଯେ 2 ଲକ୍ଷ ଟଙ୍କାର ଲାଗି ଉପର ପ୍ରଶାସନକୁ, ସରକାରଙ୍କୁ ସେମାନେ ସିଫାରିଶ କରିବେ। ଆଉ ତାଙ୍କର ଯେନ୍ ଝିଅ ଅଛନ୍, ଯେନ୍ ଝିଅ କି +2 ସାରିଲେନ, ତାହାକୁ ସରକାରୀ ଚାକିରିର ସହାୟତା ଦେବୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ଗୋଟେ କଥା ରଖବାର୍ ଲାଗି ଚାହିଁମି ଯେ ଆମେ ବାରମ୍ବାର ଆନ୍ଦୋଳନ କରିଛୁଁ, ଏନ୍ତା ଘଟଣା ଆଗରୁ ବି ବହୁତ ଥର ହେଇଛେ ବରଗଡ଼ରେ, ଆଉ ଏନ୍ତା ଘଟଣା ଆଗକେ ବି ହେବା। କିନ୍ତୁ ପ୍ରଶାସନ ସବୁବେଲେ ଲୋକଙ୍କୁ ଠକତେ ଲାଗିଛନ୍। ଯେନ୍ ପ୍ରତିଶ୍ରୁତି ଦେଇଛନ୍, ଇ ପ୍ରତିଶ୍ରୁତି କେତେ ଦୂର ସତ୍, ସେ ପ୍ରତିଶ୍ରୁତି ହିଁ କୁହାବା। କାରଣ ଇ ଜାଗାରେ ଅନେକ ଥର ପ୍ରତିଶ୍ରୁତି ପ୍ରତିଶ୍ରୁତି ହିସାବରେ ରହିଯାଇଛେ, ବାରମ୍ବାର ଲୋକକୁ ଠକତେ ଯାଇଛନ୍। ତଥାପି ଦେଖୁ ପ୍ରଶାସନ କାଣା କରୁଛନ୍ ଯେ। ଆଉ ପ୍ରଶାସନକେ କହିବାର୍ ଲାଗି ଚାହିଁମି ଯେ ବରଗଡ଼ରେ ପ୍ରଶାସନ ନାଇଁ ନ ବେଲେ ଚଲେ। ବରଗଡ଼ ଟୋଟାଲି ଲୋକ ପ୍ରତିନିଧିମାନଙ୍କର ଇସାରାରେ ଚାଲୁଛେ। ଇନୁ ସ୍ୱାଧୀନ ଭାବେ ପ୍ରଶାସନ କାମ ନାଇଁ କରବାର୍, ସେଟା ପୋଲିସ ପ୍ରଶାସନ ହଉ କି ସେଟା ଜିଲ୍ଲା ପ୍ରଶାସନ ହଉ, ସବୁ ପ୍ରଶାସନ ସରକାରଙ୍କର ଚାମଚାଗିରି କରୁଛନ୍, ସରକାରଙ୍କର ଆଙ୍ଗ୍ଠି ନିର୍ଦ୍ଦେଶରେ କାମ କରୁଛନ୍। ସେଥିର୍ଲାଗି ବୋଲିକରି ବର୍ତ୍ତମାନ ତ କେନ୍ସି ଲୋକ ପ୍ରତିନିଧି ବି ଇ ଜାଗାରେ ଉପସ୍ଥିତ ନାଇଁ ରହିଲେ। ଏଇଟା ସବୁଠାରୁ ଦୁଃଖର କଥା, ଯାହାକେ ଲୋକମାନେ ଭୋଟ ଦେଇକରି ଜିତଉଛନ୍, ଆମର ଦୁଃଖ ସମୟାଦି, ଆମର ମରିଯିବାର ସମୟାଦି ସେ ଲୋକ ପ୍ରତିନିଧି ମାନେ ଆମର ସାଙ୍ଗେ ଠିଆ ବି ନାଇଁ ହେବାର୍। ଏଇଟା ସବୁଠାରୁ ଦୁଃଖର କଥା। ଆଉ ଲୋକ ସଚେତନ ହେବାଟା ଜରୁରୀ ହେ, କାରଣ ଯେତ୍କି ବି ଘଟଣା ଘଟିଛେ, ସବୁବେଳେ ସାମାଜିକ ସଂଗଠନ ମାନେ ସାମ୍ନାକେ ଆସୁଛନ୍ ଆଉ ସାମାଜିକ ସଂଗଠନ ମାନେ ଆନ୍ଦୋଳନ କରୁଛନ୍। ଯେତ୍କି ବେଲେ ତକ୍ ଲୋକ ରାଜ ରାସ୍ତାକେ ନା ଉତରିବେ, ଲୋକ ନିଜର ପ୍ରଶ୍ନ ନିଜେ ନା ପଚରାବେ, ସେତ୍କି ବେଲେ ତକ୍ ଲୋକଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ହଉଥିବା। ଆଉ ଏଇଟା ଗୁଟେ ଘରକେ ଜୁଏ ଲାଗିଛେ ବୋଲେ ଆଉ ନିଜେ ସାଇଲେଣ୍ଟ ରହିଲେ ନା ହୁଏ, ଇ ଜୁଏ ସବୁ ଘରକେ ଲାଗ୍ବା, ବରଗଡ଼ର ସବୁ ଜନତାର ଉପରେ ଦିନେ ନା ଦିନେ ଅନ୍ୟାୟ ଅତ୍ୟାଚାର ହେବା, ଏଇଟା ସମସ୍ତେ ମନେ ରଖୁନ୍। ଘଟଣା ଘଟବାର 15 ଘଣ୍ଟା ବିତି ଯାଇଥିବାର ପରେ ବି କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥାଇ, କିନ୍ତୁ ଲେଟ୍ରେ ପଛେ ଆସିଲେ, କିନ୍ତୁ ଆସିଲେ। ସେଟା ଦୁଃଖର କଥା ଯେ ବହୁତ ଡେରି କରସି ବରଗଡ଼ ପ୍ରଶାସନ। ଆଗରୁ ବି ଉଦାହରଣ ଦେଇଛେ, 15 ଘଣ୍ଟା ପରେ ପ୍ରଶାସନ ଏ ଜାଗାରେ ଉପସ୍ଥିତ ରହିଲେ, ସବ୍ କଲେକ୍ଟର ସାର୍, SDPO, ତହସିଲଦାର ଏମାନେ ଉପସ୍ଥିତ ରହିକରି ସବୁକେ ଉଠାବାର ଚେଷ୍ଟା କଲେ ଆଉ ପ୍ରତିଶ୍ରୁତି ଦେଇକରି ସବୁକେ ଉଠାଲେ। ତାଙ୍କର ପ୍ରତିଶ୍ରୁତି କି ଆମେ ଆଶା କରୁଛୁ ଯେ ତାଙ୍କର ପ୍ରତିଶ୍ରୁତି ସେମାନେ ରଖବେ ଆଉ ଯେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରକେ ନ୍ୟାୟ ଦେବେ। ଇ ସବୁ ଯେନ୍ ଘଟଣା ଘଟିଛେ, ଇତାର ମୁଖ୍ୟ କାରଣ ଜବରଦଖଲ ହେ, ଯେନ୍ଟା ଆପଣ କେବଳ ଭଟଲି ରୋଡ଼ର କଥା ନାଇଁ କୁହାଯାଏ, ବରଗଡ଼ର ଅନେକ ରୋଡ଼ ଅଛେ ଯେନ୍ ଜାଗାରେ ପୁଞ୍ଜିପତି ମାନଙ୍କର ଘର ଅଛେ, ଯେନ୍ ଜାଗାରେ ପୁଞ୍ଜିପତି ମାନଙ୍କର ଦୁକାନ ଅଛେ, ସେ ଜାଗାରେ ଜବରଦଖଲ ଉଚ୍ଛେଦ ନାଇଁ କରାହେବାର। ସେ ଜାଗାରେ ଯେନ୍ତାକେ ସେନ୍ତା ଅଛେ, ନେରୋ ରାସ୍ତା ଅଛେ, ଆଉ ତାର ଲାଗି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛେ। ଯେହେତୁ ମୁଖ୍ୟ କାରଣ ଜବରଦଖଲ ଲାଗିଏ, ପ୍ରଶାସନ ସେତାର ପ୍ରତି ଦୃଷ୍ଟି ଦଉନ୍, ଜବରଦଖଲକେ ଉଚ୍ଛେଦ କରୁନ୍। କାରଣ ଇ ଜାଗାରେ ପୁଞ୍ଜିପତି ମାନଙ୍କୁ ଗୁରୁତ୍ୱ ଦେଇକରି ସେମାନଙ୍କୁ ସୁବିଧା ଦେବାରଟା, ସୁବିଧାବାଦୀ ଲୋକଙ୍କର ସୁବିଧା କରବାଟା ପ୍ରଶାସନର ସବୁଠାରୁ ବଡ଼ ଭୁଲ ହେ। ସେଥିଲାଗି ପୁଞ୍ଜିପତି ମାନଙ୍କର ଯେନ୍ ଏରିଆ ଅଛେ, ପୁଞ୍ଜିପତି କେବଳ ଭଟଲି ରୋଡ଼ ନା କବାର, ବରଗଡ଼ରେ ଅନେକ ଏରିଆ ଅଛେ ଯେନ୍ ପୁଞ୍ଜିପତି ମାନେ ରହେସନ୍, ତାଙ୍କର ଦୁକାନ ବଜାର ଅଛେ। ପୁଞ୍ଜିପତି ମାନଙ୍କର ଘରକେ ଭାଙ୍ଗି କରି, ସେମାନଙ୍କର ଦୁକାନ ବଜାର ଭାଙ୍ଗି କରି ଲୋକଙ୍କର ସୁବିଧା ଲାଗି ରାସ୍ତାର ଉସାର କରାଯାଉ, ଯେନ୍ଥିଲାଗି ଇ ପ୍ରକାର ଘଟଣା ଆଗକେ ଦେଖବାର୍ ଲାଗି ନାଇଁ ମିଲେ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର news channel Odisha News Express।